ନିଆଳିରେ ମେଣ୍ଢା ଖାଉଛି ଜଙ୍ଗଲୀ ଜନ୍ତୁ। ଏହି ଜଙ୍ଗଲୀ ଜନ୍ତୁଟି ହେଟା ବାଘ ହୋଇପାରେ, କିନ୍ତୁ ଅଜବ ଜୀବ ନୁହେଁ। ସୋମବାର ବିଶେଷଜ୍ଞ କମିଟିର ପ୍ରାଥମିକ ସରଜମିନ ତଦନ୍ତ ପରେ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା କଥା, ନିରୀହ ମେଣ୍ଢାଙ୍କୁ ଆକ୍ରମଣ କରୁଥିବା ଏହି ଜଙ୍ଗଲୀ ଜନ୍ତୁ ଆଖପାଖର ବୁଦାମୂଳରେ ଛପି ଯାଉଛି। ତେବେ ଏହି ଜନ୍ତୁକୁ ଧରିବା ପାଇଁ ଉଭୟ ବନ ବିଭାଗ ଓ ପଶୁପାଳନ ବିଭାଗ ମିଳିତ ଉଦ୍ୟମ ଜାରି ରଖିଛି।
ନିଆଳିରେ କିଛି ଜଙ୍ଗଲୀ ଜନ୍ତୁ, ବିଶେଷ କରି ଯାହାକୁ କୁହନ୍ତି ହେଟା ବାଘ, ସେମାନେ ଆସି ସେ ଅଞ୍ଚଳରେ ଗୁଡ଼ିଏ ପାନ ବରଜ ରହିଛି, ସେ ଦିନରେ ଲୁଚିକିରି ରହୁଛନ୍ତି, ରାତି ହେଲେ ସେ ମେଣ୍ଢାମାନଙ୍କୁ ମାରୁଛନ୍ତି। ପଶୁପାଳନ ବିଭାଗ ଏବଂ ଜଙ୍ଗଲ ବିଭାଗ ଏ ମିଳିତ ଭାବରେ ଉଦ୍ୟମ କରୁଛନ୍ତି ସେ ଜନ୍ତୁଙ୍କୁ ଧରିବା ପାଇଁ।
ମେଣ୍ଢା ମଡ଼କକୁ ନେଇ ଆତଙ୍କ ସୃଷ୍ଟି ହେବା ପରେ ଏକ ବିଶେଷଜ୍ଞ ଟିମ୍ ନିଆଳି ଓ ଆଖପାଖ ଅଞ୍ଚଳରୁ ସୋମବାର ଜଙ୍ଗଲୀ ଜନ୍ତୁର ପାଦଚିହ୍ନ ଓ ଆକ୍ରମଣର ଶିକାର ହୋଇଥିବା ମେଣ୍ଢାଙ୍କଠାରୁ ନମୁନା ସଂଗ୍ରହ କରିଥିଲା। ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏଯାଏଁ ଆକ୍ରମଣକାରୀ ଜଙ୍ଗଲୀ ଜନ୍ତୁ ଚିହ୍ନଟ ହୋଇନାହିଁ। ତେବେ ଏହାକୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳରେ ସିସିଟିଭି ଖଞ୍ଜାଯିବାକୁ ନିଷ୍ପତ୍ତି ହୋଇଛି।
ମେନ୍ କଥା ହେଉଛି ଆଇଡେଣ୍ଟିଫିକେସନ୍, ସେ ଜନ୍ତୁଟାକୁ ଆଇଡେଣ୍ଟିଫିକେସନ୍ କରିବାକୁ ପଡ଼ିବ। ତା ପାଇଁ ଟିମ୍ ଫର୍ମେସନ୍ ହେବ, କେମିତି ଆଇଡେଣ୍ଟିଫିକେସନ୍ ହେବ ସେଇଟା ଆମେ ରେଞ୍ଜରକୁ କୁହାହେଇଛି। Ranger will take step to identify that wild animal. Social ମିଡ଼ିଆରେ ସେଗୁଡ଼ା ସବୁ ପୁରୁଣା ରେକର୍ଡ଼ିଂ ତାକୁ ଆସୁଛି, ତେଣୁ ସେଥିରେ ସେ ଗୁଜବ ସେଥିରେ ଅଲରେଡ଼ି କଟକ SP already କହିସାରିଛନ୍ତି, ସାଇବର ସେଲ୍କୁ ମଧ୍ୟ ଲେଖିଛନ୍ତି, ଯାହା ଆକ୍ସନ୍ ହେବା କଥା।
ଏଇଟା କେବଳ ଜଙ୍ଗଲୀ ଜନ୍ତୁ, ଗୋଟେ ଜଙ୍ଗଲୀ ଜନ୍ତୁ, ଗଧିଆ ଶ୍ରେଣୀର ଜନ୍ତୁ ଆଟାକ୍ କରୁଛି। ତେଣୁ ଅନ୍ୟ ଯେଉଁ ଭାଇରାଲ ମିଡ଼ିଆ ଫିଡ଼ିଆରେ ଯେଉଁ ବାହାରୁଛି, ତା ଦ୍ୱାରା ଲୋକମାନେ ପ୍ରଭାବିତ ହୋଇ ଭୟଭୀତ ହେବାର ଦରକାର ନାହିଁ। ଆମ ସହିତ ସହଯୋଗ କରିବେ, ଆମେ ସେ ଜନ୍ତୁଟିକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ନିଆଳି ମେଣ୍ଢା ମଡ଼କକୁ ନେଇ ସୋସିଆଲ ମିଡିଆରେ ପ୍ରାୟ ଫି ଦିନ ଘୁରି ବୁଲୁଛି ଭିନ୍ନ ଭିନ୍ନ ଫଟୋ ଓ ରୋଚକ ଭିଜୁଆଲ। ସୋସିଆଲ ମିଡିଆରେ କେବେ ଏହାକୁ ଗୋଟମ୍ୟାନ୍ ଭଳି ଅଜବ ଜୀବ ଭାବେ ବର୍ଣ୍ଣନା କରାଯାଉଛି ତ ଆଉ କେବେ ଶିକାର ପରେ ମୃତ ମେଣ୍ଢାକୁ ପାଟିରେ ଧରି ହେଟା ବାଘ ଜଙ୍ଗଲକୁ ଯାଉଥିବା ଦେଖିବାକୁ ମିଳୁଛି। ତେବେ ଏସବୁ ଗୁଜବ ଏବଂ ଏହାକୁ ନେଇ ଜନସାଧାରଣ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ାଙ୍କ ସହ ନିଆଳିରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.